ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଏଣିକି ଲୋକସଭା ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆଶ୍ୱସ୍ତି, କମିଲା ଏହି ଗ୍ୟାସ୍ ଦର। ନିର୍ବାଚନ ପୂର୍ବରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ର ମୁମ୍ବାଇରେ ସିଏନ୍ଜି ଦାମ କିଲୋ ପ୍ରତି 2 ଟଙ୍କା 50 ପଇସା କମିଛି। ପବ୍ଲିକ ସେକ୍ଟର ମହାନଗର ଗ୍ୟାସ୍ ସିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 2.5 ଟଙ୍କା ହ୍ରାସ କରିଛି। କମ୍ପାନୀ ଜାରି କରିଥିବା ଏକ ବୟାନ ଅନୁଯାୟୀ ଗ୍ୟାସର ଉତ୍ପାଦନ ମୂଲ୍ୟ ହ୍ରାସ ଯୋଗୁଁ ସିଏନ୍ଜି ଦାମ ହ୍ରାସ କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସାଇବର ଠକଙ୍କ ପାଇଁ ପୁଣି ଏକ ବଡ଼ ଖବର। ସାଇବର ଠକଙ୍କ ହରକତ ଉପରେ କଡ଼ା ନଜର ରଖିବ ଚକ୍ଷୁ ପୋର୍ଟାଲ। କେନ୍ଦ୍ର ସରକାରଙ୍କ ସଞ୍ଚାର ସାଥୀ ପ୍ରୟାସ ଅନ୍ତର୍ଗତ ଏହି ଚକ୍ଷୁ ପୋର୍ଟାଲ ଲୋକାର୍ପଣ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଏହି ପୋର୍ଟାଲ ମାଧ୍ୟମରେ ସ୍କାମ୍ କଲ୍, ସନ୍ଦିଗ୍ଧ ଫେକ୍ SMS କିମ୍ବା ହ୍ୱାଟ୍ସଆପ୍ ମେସେଜ ସମ୍ପର୍କରେ ଅଭିଯୋଗ କରିହେବ ଏବଂ ଲଟେରୀ ଅଫର, ଜବ୍ ସ୍କାମ୍ ଏବଂ KYC update ନାଁରେ ଠକେଇ ଆଦି ସମ୍ପର୍କରେ ମଧ୍ୟ ସନ୍ଦେହ ହେଲେ ରିପୋର୍ଟ କରିପାରିବେ ଲୋକେ। ଟେଲିକମ୍ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସତର୍କତା ରକ୍ଷାରେ ସହାୟକ ହେବ ଚକ୍ଷୁ ପୋର୍ଟାଲ।
ପରବର୍ତ୍ତୀ ଖବର।
ଲୋକସଭା ନିର୍ବାଚନ ପୂର୍ବରୁ ମିଳିବ ବଡ଼ ଉପହାର, ସପ୍ତାହରେ 5 ଦିନିଆ କାର୍ଯ୍ୟ ଦିବସ। ଦେଶର ଲକ୍ଷ ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କ ଲାଗି ଖୁବ୍ ଶୀଘ୍ର ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ସୁବିଧା ଲାଗୁ ହେବାକୁ ଯାଉଛି। ଏହା ସହିତ ସେମାନଙ୍କ ଦରମାରେ ବୃଦ୍ଧି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଅପ୍ରେଲରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଆଚାର ସଂହିତା ଲାଗୁ ହେବ। ଏହା ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ ଏସବୁ ଖୁସି ଖବର ପାଇବେ ବୋଲି ଆଲୋଚନା ହେଉଛି।
ପରବର୍ତ୍ତୀ ଖବର।
ଏଣିକି ମୋଦି ସରକାର ଦେବେ 3 ଲକ୍ଷ ଟଙ୍କାର ଋଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିଶେଷ କିମ୍ବା ବ୍ୟକ୍ତି ବିଶେଷଜ୍ଞଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହା ସେମାନଙ୍କ ଉଦ୍ୟୋଗ ଆରମ୍ଭ କରିବାର ଆର୍ଥିକ ପ୍ରତିବନ୍ଧକ ସାମ୍ନା କରିଥିବା ଲୋକଙ୍କ ପାଇଁ ଏକ ପ୍ରତିଜ୍ଞାକାରୀ ସୁଯୋଗ ପ୍ରଦାନ କରିଥାଏ। ତେବେ ଯେକୌଣସି କୁଶଳୀ ବ୍ୟକ୍ତି ପିଏମ୍ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସେ ସମ୍ମୁଖୀନ ହେଉଥିବା ଆର୍ଥିକ ସମସ୍ୟାର ସାହାଯ୍ୟ ପାଇବା ପାଇଁ ଏହି ଯୋଜନାରେ କିମ୍ବା ଏହି ଯୋଜନା ଅଧୀନରେ ଋଣ ପାଇବା ପାଇଁ ସେମାନେ ଆବେଦନ କରିପାରିବେ। ଏଥିରେ ମୋଦି ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସେମାନଙ୍କୁ ଋଣ ମିଳିପାରିବ।
ପରବର୍ତ୍ତୀ ଖବର।
ପୁଣି ଏମାନଙ୍କ ଦରମା ବୃଦ୍ଧି କଲେ ନବୀନ ସରକାର। ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ 25% ବୃଦ୍ଧି କରିଛନ୍ତି ସରକାର। ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ ସ୍ଥିର କରାଯିବା ସହ ପ୍ରତି 5 ବର୍ଷର ଅଭିଜ୍ଞତା ପାଇଁ ମାସିକ ଅଧିକରୁ 1000 ଟଙ୍କା ମିଳିବ। ବିଭିନ୍ନ ବିଭାଗ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, ଯାହାକି ସର୍ଭିସ ପ୍ରୋଭାଇଡର ଏଜେନ୍ସି ଜରିଆରେ କାମ କରୁଛନ୍ତି।
ପରବର୍ତ୍ତୀ ଖବର।
6 ଦଫା ଦାବି ପୂରଣ ନ କଲେ ଭୋଟ ବର୍ଜନ କରିବେ 14 ଲକ୍ଷ ମତ୍ସ୍ୟଜୀବୀ। ତାତିଲେ ମତ୍ସ୍ୟଜୀବୀ, ଦାବି ପୂରଣ ନହେଲେ ସମୂହ କରିବେ ଭୋଟ ବର୍ଜନ। ଆମର ହକ୍ ଆମକୁ ନଦେଲେ ହେବ ଭୟଙ୍କର ଲଢ଼େଇ, ଏଭଳି ଚରମ ଚେତାବନୀ ଶୁଣାଇଛନ୍ତି ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଗଠନ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଗଠନର ଚରମ ନିଷ୍ପତ୍ତି। 6 ଦଫା ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ 14 ଲକ୍ଷ ମତ୍ସ୍ୟଜୀବୀ ପରିବାର। ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମତ୍ସ୍ୟଜୀବୀ।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ଏକ ନୂଆ ନିୟମ। ଡ୍ରାଇଭିଂ ଟେଷ୍ଟ କରାଯିବା ସମୟରେ ଏହାକୁ ଆଉ କୌଣସି ବ୍ୟକ୍ତି ଜଗିବାକୁ ପଡ଼ିବ ନାହିଁ।
ଅଟୋମେଟେଡ୍ ପ୍ରକ୍ରିୟାରେ କମ୍ପ୍ୟୁଟର ଏଭଳି ଡ୍ରାଇଭିଂ ଟେଷ୍ଟର ପରୀକ୍ଷା କରିବ। ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ଉଠିବା ପରେ ଏଭଳି ଏକ ପଦକ୍ଷେପ ନେଇଛି ପରିବହନ ବିଭାଗ। ତେବେ ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱୟଂଚାଳିତ ଗାଡ଼ି ଚାଳନା ପରୀକ୍ଷା ବ୍ୟବସ୍ଥାକୁ ଏବେ ଶୁଭାରମ୍ଭ କରାଯାଇଛି। ଯାହାକି ପରିବହନ କମିଶନଙ୍କ ଅମିତାଭ ଠାକୁର କହିଛନ୍ତି ଯେ ଖୁବ୍ ଶୀଘ୍ର 38ଟି ଯାକ ଆରଟିଓରେ ଏହି ବ୍ୟବସ୍ଥା କରାଯିବ।
ପରବର୍ତ୍ତୀ ଖବର।
ଏଣିକି ସଂଶୋଧନ ହେବ ଓଡ଼ିଶା ବରିଷ୍ଠ ନାଗରିକ ନୀତି। ବରିଷ୍ଠ ନାଗରିକମାନଙ୍କୁ ପୂର୍ବାପେକ୍ଷା ଅଧିକ ସୁରକ୍ଷା ସୁଯୋଗ ମିଳିବ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ଏକ ପରାମର୍ଶଦାତା ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠିର ସହଯୋଗରେ ଅନୁଷ୍ଠିତ ଏହି ବୈଠକରେ ସଂଶୋଧିତ ପ୍ରତି ନୀତି ପ୍ରଣୟନ ନିମନ୍ତେ ବ୍ୟାପକ ପରାମର୍ଶ କିମ୍ବା ବିଚାର ବିମର୍ଶ ହୋଇଛି।
ପରବର୍ତ୍ତୀ ଖବର।
ଗରିବଙ୍କୁ ମିଳିବ ମାଗଣା ଘର, ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ। ଗରିବ ପାଇଲେ ଘର, ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ, ବସ୍ତି ବାସିନ୍ଦା ହେଲେ ଉପକୃତ। ତେବେ 1200 ବାସଗୃହ ମଧ୍ୟରୁ 960 ଘର କାମ ସମ୍ପୂର୍ଣ୍ଣ ଜାରି ଠିକା ସଂସ୍ଥା ବିଡିଏକୁ ହସ୍ତାନ୍ତର କରିବା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 455 ଜଣଙ୍କୁ ଦିଆଯାଇଛି ଘର ଏବଂ ସୁଲଭ ମୂଲ୍ୟରେ ବାସସ୍ଥାନ, ସୁନ୍ଦର ଏବଂ ମଜବୁତ ଆବାସ ପାଇଛନ୍ତି ବସ୍ତି ବାସିନ୍ଦା।
ପରବର୍ତ୍ତୀ ଖବର।
ବୟସ୍କ ଚାଷୀଙ୍କ ପାଇଁ ଖୁସି ଖବର, ଖର୍ଚ୍ଚ ପାଇଁ ଟଙ୍କା ଦେବେ ସରକାର। ଯେତେବେଳେ ଆମକୁ କିମ୍ବା ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବା ପାଇଁ ସରକାରଙ୍କ ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲିଛି। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ଅଛି ଯାହା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛି, ଯାହାର ଲାଭ ସହଜରେ ମିଳିପାରିବ। ଏବଂ ଏଭଳି ଏକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ଦିଆଯାଉଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣ କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବେ ନାହିଁ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ହେଉଛି ଏବେ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ବୃଦ୍ଧାବସ୍ଥାରେ 60 ବର୍ଷ ହେଲା ପରେ ଆପଣଙ୍କୁ 3000 ଟଙ୍କା ଆକାରରେ ପେନ୍ସନ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଏଥିରେ ସର୍ବନିମ୍ନ ବୟସ ପଞ୍ଜୀକରଣ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ।
ପରବର୍ତ୍ତୀ ଖବର।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆରବିକ ତାଲିମ ଦିଆଯିବ। ଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳକୁ ଦୃଢ଼ କରିବା ଲାଗି ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ଏଥିସହ ଛାତ୍ରୀମାନଙ୍କୁ ମାନସିକ ସ୍ତରରେ ମଧ୍ୟ ଦକ୍ଷ କରାଯିବ। ସୂଚନା ଅନୁସାରେ ଆରବିକ ତାଲିମରେ mind to muscle, muscle to mind ଏବଂ ଇନୋରବିକ୍ ଏବଂ ସେଲ୍ଫ ଡିଫେନ୍ସ ସ୍କିମ୍ ତାଲିମ ଦିଆଯିବ।
ପରବର୍ତ୍ତୀ ଖବର।
ବଢ଼ିଲା ଏମାନଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ଓଡ଼ିଶା ସରକାର। 46%ରୁ ବଢ଼ି 50% ହେଲା ମହଙ୍ଗା ଭତ୍ତା। ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏ ଘୋଷଣା ଫଳରେ ଉପକୃତ ହେବେ 4,50,000 କର୍ମଚାରୀ।
ପରବର୍ତ୍ତୀ ଖବର।
ଏହିମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କଲେ ଓଡ଼ିଶା ସରକାର। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରନମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ଏତଦ୍ ବ୍ୟତୀତ ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ କିମ୍ବା ଏକକାଳୀନ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ସେହିପରି 60 ବର୍ଷରେ କାର୍ଯ୍ୟନିବୃତ୍ତ ସମୟରେ ସେମାନଙ୍କୁ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ବୃଦ୍ଧି ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର।
ଶ୍ରମିକଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ମିଳିବ 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ।
ଏହି ଯୋଜନା ଗୁଡ଼ିକ ଭିତରୁ ଅନେକ ହେଉଛି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ 1000 ଟଙ୍କା ଆସିବ ବୋଲି ସୂଚନା ମିଳୁଛି। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ରୋଜଗାର ଯୋଗାଇବା ଏବଂ ଏଥିରେ ଆପଣଙ୍କୁ ଗୋଡ଼ଟେ କିମ୍ବା ହାତଟି ଭାଙ୍ଗିଲେ ମଧ୍ୟ ଆପଣଙ୍କୁ ବୀମା କଭର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ।